ତବ ଆଗମନେ ମମ ପବିତ୍ର ଆଳୟ କୁହନ୍ତୁ ଋଷି, କି କାରଣେ ଆଗମନ ତବ ଆଜି ମୋହରି ପ୍ରାସାଦେ?
ଆସିଛି ମୁଁ ଘେନି ଏକ ପ୍ରାଣର କାମନା। ଯୋଗ ବଳେ ଜାଣିଲି ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତୁମ ରାଜପୁରେ। ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା। ହଁ, ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ମୁନି ଋଷି ଗଣ କରିବାକୁ ଯଜ୍ଞ। ଦୁଷ୍ଟ ତାରକା ରାକ୍ଷସୀ ଆସି କରେ ଯଜ୍ଞ ନଷ୍ଟ। ରାକ୍ଷସୀକୁ କେହି ନ ପାରନ୍ତି ବଧି। ଯୋଗ ବଳେ ଜାଣିଲି ସମସ୍ତ। ତାରକୀ ନିଧନ ଲାଗି ପୁତ୍ର ତବ ରାମଚନ୍ଦ୍ର ହୋଇବେ ସାମର୍ଥ। ସେ କାରଣୁ ଆସିଅଛି ମୁହିଁ। ପୁତ୍ର ସେଇ ବିଶ୍ୱାମିତ୍ର କରୁଛୁ ପତ୍ୟା। ଦେଖ ଦେଖ ମୂର୍ଖ ରାଜା, ନିମିଷକେ ଅଯୋଧ୍ୟା ତପ କରିଦେବି। ଫାଳ ଫାଳ, ଧ୍ୱଂସ।
ହୁଅନ୍ତୁ ମହର୍ଷି, ଯିବେ ଯିବେ ତମ ସାଥ ଶ୍ରୀରାମ ଲକ୍ଷ୍ମଣ ଯାଏ ଘେନି ଆସେ ଦୁଇଙ୍କୁ ମଧ୍ୟ।
ତାରକୀ ନିଧନ ଲାଗି ରାମଚନ୍ଦ୍ର ହୋଇବେ ଅକ୍ଷମ। ଜ୍ଞାନ ଚକ୍ଷୁ କରି ଉନ୍ମୀଳନ ଦେଖିନିଅ ଥରେ ପୁତ୍ର ତବ କିଏ? ସ୍ୱୟଂ ଭଗବାନ ଗୋଲକର ପତି ପୁତ୍ର ରୂପେ ହୋଇଛନ୍ତି ଜନ୍ମ। ରାମ, ରାମ, ତୁମେ ସେଇ ଜଗତ ଜୀବନ ରାମ। ହରିବାକୁ ଦୁଃଖର ବେଦନା ଯଦି ଆସିଛ ଧରାରେ, ହେ ଧରଣୀପତି, ରକ୍ଷା କର ଧରଣୀ ତୁମର।
ଶୁଣନ୍ତୁ ମହର୍ଷି, ଅନ୍ଧକ ମୁନିଙ୍କ ଶାପେ ପୁତ୍ର ଶୋକେ ମୃତ୍ୟୁ ମୋର କପାଳ ଲିଖନ। ନ ଜାଣେ ଏ ବୟସେ କେତେବେଳେ ହେବ ମୋର ମୃତ୍ୟୁ। ତେଣୁ ଦଣ୍ଡ ହେଲେ ରାମକୁ ନ କରିବି ପାଶରୁ ଅନ୍ତର।
ଅନ୍ଧ ରାଜା, କିମ୍ବା ତୁମେ ହେଉଛ ଚଞ୍ଚଳ, ରାମ ଲାଗି ନ କର ଭାବନା। ଅତି ଶୀଘ୍ର ଜୟ ହୋଇ ଫେରିବେ ଶ୍ରୀରାମ ଲକ୍ଷ୍ମଣ। ଆସ ଆସନ୍ତୁ ଧରଣୀ ପାଳକ।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର। ଏ ଅତ୍ୟାଚାର ସହି ହେଉନି, ତୁମେ ରକ୍ଷା କର ପ୍ରଭୁ, ରକ୍ଷା।
ଏଇ ଦେଖ, କାନ୍ଦନ୍ତି ବସୁମାତା, ଆବାହନ କରନ୍ତି ତୁମକୁ।
ବିଦାୟ ଦିଅନ୍ତୁ ପିତା, ମାତୃପାଦ ଧୂଳି ଘେନି ଯିବୁ ଆମେ ମହର୍ଷିଙ୍କ ସାଙ୍ଗେ। ବିଦାୟ ଦିଅନ୍ତୁ ପିତା।
ଯାଅ ବାବୁ ରାମ ଲକ୍ଷ୍ମଣ, ସୁଖରେ ଆସିବାର, ନିରାପଦେ ଫେରିଆସ ତୁମେ।
ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି ଢାଳିଦେବୁ ପ୍ରାଣ।
ତେବେ ଆସ ମୋର ସଙ୍ଗେ।
ତେବେ ଚାଲନ୍ତୁ ଗୁରୁଦେବ।
ରାମ ମୋର ଧ୍ୟାନ, ଜ୍ଞାନ ଜୀବନ ସର୍ବସ୍ୱ, ତାକୁ ଆଜି ଘେନିଗଲ, ଚତୁର୍ଦିଗ ଦିଶୁଛି ଅନ୍ଧାର। ରାମ, ଏଇ ଚାଲିଥାଏ ରାମ ମୋର ଋଷିଙ୍କ ସାଙ୍ଗରେ। ଭଗବାନ, ତୁମେ ଏ କଣ କଲ ପ୍ରଭୁ, ତୁମେ ଏ କଣ କଲ? ରାମ, ରାମ।
ବାସ କରେ ତାରକୀ ରାକ୍ଷସୀ। ପାଇଲେ ସନ୍ଧାନ ଆମ୍ଭର, ଆକ୍ରମଣ କରିବ ଆମ୍ଭକୁ ନିଶ୍ଚୟ।
କି କାରଣ ଭୟ କର ଋଷି? ଯଦି ଥାଏ ତାରକା ରାକ୍ଷସୀ, ଆଉ ଯଦି କରେ ଆକ୍ରମଣ ଆସି, ସୁନିଶ୍ଚିତ କରେ ମୋର ହୋଇବ ନିହତ। ବଡ଼ ଆଶା ମୋର ଭେଟିବାକୁ ତାକୁ, ଆଉ ଦେଖିବି ମୁଁ କି ଭୀଷଣ ରୂପ ସେହି।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ, ତାହାରି ଉପଦ୍ରବେ ବନସ୍ଥଳ କମ୍ପେ ଥର ହରେ। ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ଅନର୍ଥ, ଚାଲ ବେଗେ ତୁହେ।
ନାଇଁ ଭୟ ଋଷି, ତବ ଆଶୀର୍ବାଦେ ଦୁଷ୍ଟ ତାରକାକୁ ଏହି ବନେ କରିବି ସଂହାର। କାହିଁ କାହିଁ ସେଇ ଭୀଷଣ ରାକ୍ଷସୀ? ଭକ୍ଷଣ କରିଛି ସେ କେତେ ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି ସେ କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲେ ସମ୍ମୁଖରେ ମୋର, ଏ କାରଣେ ପଠେଇବି ସମର ସଦନେ।
ଆରେ ମୁଁ ଖାଇବି, ମୁଁ ଖାଇବି, ପ୍ରାଣ ଭରି ଖାଇବି। ଉଦର ମୋର ଜଳି ଯାଉଛି।
ରାମଚନ୍ଦ୍ର, ଏଇ ସେ ଦୁଷ୍ଟ ରାକ୍ଷସୀ, ମାର ମାର ଆକୁ ଶୀଘ୍ର।
ମୋ ଘରକୁ ଅଙ୍ଗବାସୀ ମୁହି ବଡ଼ ଛୁଆ କିଏ ତୁମେ ଦେବେ ଆହାର।
କିଛି ଭୟ କର ନାହିଁ ଲକ୍ଷ୍ମଣ। ସ୍କନ୍ଧେ ଧନୁ ବାଣ ଏ କାରଣେ ପଠେଇବି ସମର ସଦନେ। ସାବଧାନ ଦୁଷ୍ଟ ରାକ୍ଷସୀ, ଚାଲିଯାଅ ସମ୍ମୁଖରୁ ମୋର। ଭକ୍ଷଣରେ ନ କରୁଛୁ ଆଶା, ନତୁବା ରାମବାଣେ ହାରିବୁ ଜୀବନ।
ମୁଁ ତୁମେ ଆସି ଶିଶୁ
ଆମେ ଫେରି ଆସିଛୁ। ଆରେ ତାରକାକୁ ଜାଣି ନାହୁଁ ତୁହି, ଜାଣି ନାହୁଁ।
ଯେତେ ସବୁ ଅନୁଷ୍ଠାନ କରିକି ନଷ୍ଟ ଅବସ୍ଥା, ମୁଁ ତୁମର ନାମ ରକ୍ଷା।
ଆଶା କର ପୂର୍ଣ୍ଣ କର।
ଆଶା ତୋର ପୂର୍ଣ୍ଣ ହେବ ଏଇ ରାମବାଣେ। ଆ ରାକ୍ଷସୀ, ଆଉ ତୋର ନାହିଁ ପରିତ୍ରାଣ।
ସୁନିଶ୍ଚିତ କରିଛି ତାରକୀ ରାକ୍ଷସୀ। ଶ୍ରୀରାମଙ୍କ ବାଣ ଘେନିଛି ତା ପ୍ରାଣ। ଦିଶୁନାହିଁ କେହି ଗଗନ ମଣ୍ଡଳେ, ଶୁଭୁ ନାହିଁ ଗର୍ଜନ ଏ ଘୋର କାନନେ। ଋଷି କାହିଁ ଗଲେ ଦେଖ ଏକା ଏଇ ଘୋର ଅନ୍ଧକାରେ ଯାଉଛି ମୁଇଁ ଭାଇଙ୍କ ସଙ୍ଗରେ।
ତାରକାକୁ କରିବି ନିଧନ, ଫେରିଅଛି ମୁହିଁ। ଋଷି, ମାତ୍ର ତବ ଆଶୀର୍ବାଦେ ଦୁଷ୍ଟ ତାରକାକୁ କରିଛି ସଂହାର। ବାଣବିନ୍ଧ ରାକ୍ଷସୀ ଯେ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମ, ଧନ୍ୟ ତୁମେ କାର୍ମିକର ଶକ୍ତି। ଏତେ ଦିନେ ମୁନି ଋଷି ହୋଇଲେ ଆଶ୍ୱସ୍ତ, ଭୟ ଶୂନ୍ୟ ହେଲା ବନସ୍ତର। ଏଥର ଯଜ୍ଞକର୍ମ ସମାପତ ହେବ ନିରାପଦେ। ଏଇ ତ ଦେଖିପାରୁଛ, ଏଇ ଯୋଗୁଁ ଆସୁଛନ୍ତି ମୁନି ଋଷିଗଣ, ଗାଇଦେବ ଦୟାର ସଙ୍ଗୀତ। ଏଥର ଚାଲ ତୁମେ ଭାଇ, ଯଜ୍ଞ ତୁମେ କରିବ ରକ୍ଷା।
ଚାଲନ୍ତୁ ଗୁରୁଦେବ।
ତେବେ ଆସ ମୋର ସଙ୍ଗେ।
ଜୟ କୌଶଲ୍ୟାନନ୍ଦ ଜୟ।
କିଏ କରୁଛ ଯଜ୍ଞ ହୋମ? ବନ୍ଦ କର, ବନ୍ଦ କର। ଆଜି ତୁମମାନଙ୍କର ରକ୍ଷା ନାହିଁ ରେ। ରାମଚନ୍ଦ୍ର, ଏ ହେଉଛି ଜାନକୀ ନନ୍ଦନ ଦକ୍ଷ ସୁବାହୁ। ମାତୃ ହତ୍ୟାର ପ୍ରତିଶୋଧ ପାଇଁ ଆସିଅଛି ଯଜ୍ଞ ହୋମ କରିବାକୁ ନଷ୍ଟ। ମାର, ମାର ଶୀଘ୍ର ଭେରି।
କିଛି ଭୟ କର ନାହିଁ ଋଷି। ଦଣ୍ଡ ଥିଲେ ଧ୍ୱଂସାସନ ଯକ୍ଷ ରକ୍ଷ ଗନ୍ଧର୍ବ ଯେ କେହି ଆସୁନା କାହିଁକି, ନିଶ୍ଚୟ ମୋ ମାଳ ହୋଇବ ନିଧନ।